ଦିନ ଥିଲା ବିରାଟ କୋହଲିଙ୍କୁ କିଙ୍ଗ ଆଉ ଚେଜ୍ ମାଷ୍ଟର କୁହାଯାଉଥିଲା। ଏବେ କୋହଲିଙ୍କର ଫର୍ମ ନାହିଁ ଆଉ ତାଙ୍କ ଜାଗାକୁ ନେବାକୁ ବସିଛନ୍ତି ଆଉ ଜଣେ ବ୍ୟାଟ୍ସମ୍ୟାନ୍ ଶୁଭମ ଗିଲ୍। ହୁଏତ ଆପଣ ଏ ନାମକୁ ବହୁତ ଜଣ ଜାଣିସାରିବେନି, କାହିଁକି ନା ଇଂଲଣ୍ଡ ସିରିଜରେ ଦମଦାର ବ୍ୟାଟିଂ ଏବଂ ଶେଷ ଦିନିକିଆରେ ଶତକ କରିଥିଲେ। ଗତକାଲି ଖେଳାଯାଇଥିବା ଭାରତ ବାଂଲାଦେଶ ମ୍ୟାଚ୍ରେ ଯେଉଁଭଳି ଭାବେ ବ୍ୟାଟିଂ କଲେ ଶୁଭମ ଗିଲ୍ ଏବଂ ଶତକ ହାସଲ କରି ଭାରତକୁ ବିଜୟ କଲେ, ଏବେ ବାବର ଏବଂ ରୋହିତ ଶର୍ମାଙ୍କ ପଛରେ ପକାଇ ଶୁଭମ ଗିଲ୍ ବିଶ୍ୱର ଆଇସିସି ର୍ୟାଙ୍କିଙ୍ଗରେ 1 ନମ୍ବର ଅଛନ୍ତି। ଆଇସିସି ର୍ୟାଙ୍କିଙ୍ଗରେ ଏବେ ଶୁଭମ ଗିଲ୍ 1 ନମ୍ବର ସ୍ଥାନ ଥିଲାବେଳେ ବାବର ଅଛନ୍ତି 2 ନମ୍ବରରେ, ରୋହିତ ଶର୍ମା ଅଛନ୍ତି 3 ନମ୍ବରରେ। ଶୁଭମ ଗିଲ୍ଙ୍କ ଫର୍ମକୁ ଆସିବା ଏବଂ ଭାରତକୁ ଗୋଟେ ପରେ ଗୋଟେ ମ୍ୟାଚ୍ ବିଜେତା କରିବା ଏବେ ପାକିସ୍ତାନ ପାଇଁ ଚିନ୍ତାର ବିଷୟ ହୋଇଛି। ଫେବୃଆରୀ 23ରେ ପାକିସ୍ତାନ ସାଙ୍ଗରେ ମ୍ୟାଚ୍ ଥିଲାବେଳେ ଏବେ ପାକିସ୍ତାନର ଚିନ୍ତା ଶୁଭମ ଗିଲ୍କୁ କେମିତି ଜଲ୍ଦି ଆଉଟ୍ କରି ପାଭିଲିୟନ ପଠାଇବ। ନହେଲେ ଯଦି ଶୁଭମ ଗିଲ୍ଙ୍କ ବ୍ୟାଟ୍ ପୁଣି ଚାଲେ, ତାହେଲେ ପାକିସ୍ତାନ ଏ ମ୍ୟାଚ୍କୁ ମଧ୍ୟ ହାରିବ ବୋଲି ଏବେ ସାଧାରଣରେ ଚର୍ଚ୍ଚା ହେଉଛି।